+3 ପିଲାମାନଙ୍କ ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଚିଠି ଆସିଲା। ଏ ଚିଠି ଅନୁଯାୟୀ ଯୁବ ସଂସ୍କାର କ୍ଲାସ୍ ହେବ, ଯେଉଁ ଯୁବ ସଂସ୍କାର କ୍ଲାସ୍ରେ ଆମର ଯୁବକମାନେ ସଂସ୍କାରିତ ହେବେ ଏବଂ ଚରିତ୍ର ଗଠନରେ ସାହାଯ୍ୟ କରିବେ। ବହୁତ ଇମ୍ପୋର୍ଟାଣ୍ଟ ମାନେ ପଦକ୍ଷେପ ଓଡ଼ିଶା ସରକାରଙ୍କର। ଦେଖନ୍ତୁ, ପ୍ରିନ୍ସିପାଲମାନଙ୍କ ପାଖକୁ ଚିଠି ଆସିଛି, ପ୍ରିନ୍ସିପାଲମାନଙ୍କ ପାଖକୁ ଚିଠି ଆସିଛି। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଅଫ୍ ଯୁବା ସଂସ୍କାର ବା ଯୁବ ସଂସ୍କାର ପ୍ରୋଗ୍ରାମ ଇନ୍ କଲେଜ। କଲେଜ ଗୁଡ଼ିକରେ ଯୁବ ସଂସ୍କାର ପ୍ରୋଗ୍ରାମ ଚାଲିବ। ତେଣୁ କ'ଣ କ'ଣ ହେବ, ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ହେବ। ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ +3 ଅଛନ୍ତି, ବହୁତ ଭଲ କଥା। ଦେଖନ୍ତୁ, ଗାଇଡ଼ଲାଇନ୍ସ କ'ଣ ଜାରି କରାଯାଇଛି ଯେ ଗୋଟିଏ ଗୁଡ୍ କ୍ଲାସରୁମ୍ ବା ଅଡ଼ିଟୋରିୟମ୍, ଗୋଟେ ଯେଉଁ ସବୁ କଲେଜରେ ଅଡ଼ିଟୋରିୟମ୍ ଅଛି, ସେ ଅଡ଼ିଟୋରିୟମଟା ଯୁବ ସଂସ୍କାର ପାଇଁ ବ୍ୟବହାର ହେବ। ତେଣୁ classroom should have necessary facility. ତା ଭିତରେ ଅଡ଼ିଓ ଭିଜୁଆଲର ଫେସିଲିଟି ଥିବ ସେଇ ଅଡ଼ିଟୋରିୟମରେ, ଯେଉଁଠିକି ଫିଲ୍ମ ଦେଖାଯିବ। ଓକେ, ତୁମମାନଙ୍କୁ ହାଇ କ୍ୱାଲିଟି ମାନେ କ୍ୟାରେକ୍ଟର ବିଲ୍ଡିଂ ଫିଲ୍ମ ମଧ୍ୟ ଦେଖାଯିବ। ତେଣୁ ତାପରେ ତାହାର ମୁଖ୍ୟ କିଏ ହେବେ? ତାହାର ମୁଖ୍ୟ ଯେଉଁମାନେ କି ତିନୋଟି ଟିଚର ରହିବେ, ଦୁଇରୁ ତିନୋଟି ଟିଚର ରହିବେ, ଯେଉଁମାନେ ଏନ୍ଏସ୍ଏସ୍ରେ ଦାୟିତ୍ୱରେ ଥିବେ ଆଉ କିମ୍ବା ରେଡ଼କ୍ରସ୍ ଦାୟିତ୍ୱରେ ଥିବେ, ସେମାନଙ୍କୁ ଦିଆଯିବ ଚାର୍ଜ, ଯେଉଁମାନେ କି ନୋଡ଼ାଲ ଟିଚର୍ସ ରହିବେ। Okay, as nodal teachers to facilitate the program. ଏ ପ୍ରୋଗ୍ରାମକୁ ଫେସିଲିଟେଟ୍ କରିବା ପାଇଁ ନୋଡ଼ାଲ ଟିଚର୍ସ ରହିବେ ସେମାନେ ଏନ୍ଏସ୍ଏସ୍ ବା ରେଡ଼କ୍ରସ୍ ସାର୍ମାନେ। ଆଉ nodal teachers will work under the guidance of one senior teacher, okay, designated as coordinator. ଜଣେ କୋର୍ଡ଼ିନେଟର ରହିବେ ଯୁବ ସଂସ୍କାର ପ୍ରୋଗ୍ରାମର। ଆଉ student volunteer should be engaged to help nodal teacher. Student volunteer ବି ମଧ୍ୟ ରହିବେ, ଭଲ୍ୟୁଣ୍ଟିୟର ଯେଉଁମାନେ କି ଯୁବ ସଂସ୍କାର କ୍ଲାସ୍ରେ ହେଲ୍ପ କରିବେ। ଆଉ ଟାଇମ୍ ଟେବୁଲ୍ ରହିବ। ଓକେ, ୟୁଜି ପିଜିରେ ମଧ୍ୟ, ପୋଷ୍ଟ ଗ୍ରାଜୁଏଟ୍ରେ ମଧ୍ୟ। ତେଣୁ ଯୁବ ସଂସ୍କାର କ୍ଲାସ୍ ହେବ ଏବଂ ଟାଇମ୍ ଟେବୁଲ୍ ମଧ୍ୟ ରହିବ। ପ୍ରୋଗ୍ରାମ ହେବ, ଯୁବ ସଂସ୍କାର ପ୍ରୋଗ୍ରାମ ହେବ, ଆଟେଣ୍ଡାନ୍ସ ବି ନିଆଯିବ। Nodal teacher shall maintain a log book. ଗୋଟେ ଯୁବ ସଂସ୍କାର ଲଗ୍ ବୁକ୍ ତିଆରି କରିବେ। ଓକେ, ସେ ଲଗ୍ ବୁକ୍ରେ କ'ଣ ରହିବ ନା ଲଗ୍ ବୁକ୍ରେ date, period, timing, class timing, theme, number of student attended, ସେଗୁଡ଼ିକ ଲେଖିବେ। ଓକେ, ଏ ଯେଉଁ ଫିଲ୍ମ ଦେଖାଯିବ ତୁମମାନଙ୍କୁ, ସେ ଫିଲ୍ମ ଗୁଡ଼ିକ କେଉଁ ଉପରେ ପର୍ଯ୍ୟବସିତ ରହିବ? କ୍ୟାରେକ୍ଟର ବିଲ୍ଡିଂ ମାନେ ଚରିତ୍ର ବିଲ୍ଡିଂ ଉପରେ, ମାନେ ଚରିତ୍ର ତିଆରି ଉପରେ। ମାନେ କୁହାଯାଏ ଯେ ଚରିତ୍ର ଯଦି ହୀନ ହେଇଯାଆନ୍ତି, ତାହେଲେ ସବୁକିଛି ଗଲା। ଚରିତ୍ର ଗଲେ ସବୁ ଅସାର ବୋଲି କୁହାଯାଏ। ତ ଚରିତ୍ର ଗଲେ ସବୁ ଅସାର, ମାନେ ଏଜୁକେସନର ଏଣ୍ଡ ହେଉଛି କ୍ୟାରେକ୍ଟର ବୋଲି ସତ୍ୟସାଇ ବାବା ମଧ୍ୟ କହିଛନ୍ତି। ଦେଖନ୍ତୁ, କ'ଣ କ'ଣ ଫିଲ୍ମ ଦେଖାଯିବ ଆପଣମାନଙ୍କୁ। କ'ଣ ନା harmful effect of tobacco. Tobacco, ଏ ଯେଉଁ ଗୁଟକା ଖାଇବା କିମ୍ବା ଡ୍ରଗ୍ସ ଖାଇବା କିମ୍ବା ମଦ ପିଇବା, ତାର ହାର୍ମଫୁଲ୍ ଇଫେକ୍ଟ ମାନେ କ୍ଷୟକ୍ଷତି କ'ଣ ହେଉଛି, କେମିତି ଶରୀର ଉପରେ, ମନ ଉପରେ ପ୍ରଭାବ ପକାଉଛି ତା ଉପରେ। କିମ୍ବା ପାଟ୍ରିଓଟିଜିମ୍ ମାନେ ଦେଶାତ୍ମବୋଧକ ଫିଲ୍ମ ଦେଖାଯିବ। ପଙ୍କ୍ଚୁଆଲିଟି ମାନେ କେମିତି ମାନେ ଠିକ୍ ଠିକ୍, ଅନେଷ୍ଟି ସାଧୁତା ଉପରେ, କ୍ଲିନନେସ୍ ଉପରେ, ମାନେ କ୍ଲିନଲିନେସ୍ ମାନେ ଯେମିତିକି ସଫା ସୁତୁରା ରହିବା। ଓକେ, ତେଣୁ ରେସ୍ପେକ୍ଟ ଟୁ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ମାନଙ୍କୁ କେମିତି ରେସ୍ପେକ୍ଟ ଦେବ, ଏଲ୍ଡରମାନଙ୍କୁ ରେସ୍ପେକ୍ଟ ଦେବ, ସିନିୟର ସିଟିଜେନକୁ ରେସ୍ପେକ୍ଟ ଦେବ, ତା ଉପରେ ମଧ୍ୟ ଫିଲ୍ମ ଦେଖାଯିବ। Issues pertaining to vulnerable sections, children, women, persons, ସମସ୍ତଙ୍କୁ କେମିତି ରେସ୍ପେକ୍ଟ ଦେବା, ଜେଣ୍ଡରକୁ କେମିତି ରେସ୍ପେକ୍ଟ ଦେବା, ସେଇଟା ବି ଆସିବ। ତେଣୁ ମୋଟିଭେସନାଲ, କୌଣସି ମୋଟିଭେସନାଲ ଫିଲ୍ମ ମଧ୍ୟ ରହିବ। ଏ ଫିଲ୍ମ ଗୁଡ଼ିକ ତୁମକୁ ଦେଖାଯିବ। କେତେ ସୁନ୍ଦର ନା? ଫିଲ୍ମ ଗୁଡ଼ିକ ତୁମକୁ ଅଡ଼ିଟୋରିୟମରେ ଦେଖାଯିବ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ଯେଉଁ ମାନେ ଏଇ ଫିଲ୍ମ ଗୁଡ଼ିକ ଦେଖାଯିବ। ତେଣୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏଇଟା ଗୋଟିଏ ପ୍ଲାନ୍। ତେଣୁ ଏଇ ଯେଉଁ ଲିଙ୍କ ଫର୍ ଯୁବା ସଂସ୍କାର କ୍ଲାସେସ୍, ଯୁବା ସଂସ୍କାର କ୍ଲାସେସ୍ର ଲିଙ୍କ ଗୁଡ଼ିକ ମଧ୍ୟ ଦିଆଯାଇଛି, ଯେଉଁ ଲିଙ୍କ ଗୁଡ଼ିକ 15 ମିନିଟ୍, 14 ମିନିଟ୍, 10 ମିନିଟ୍ ଲିଙ୍କ ଗୁଡ଼ିକ, ହିନ୍ଦୀ ଓଡ଼ିଆର ଲାଙ୍ଗୁଏଜରେ ମୁଭି ଗୁଡ଼ିକ। ତେଣୁ ଆୱାରନେସ୍ କରିବା ପାଇଁ ଲିଙ୍କ ଗୁଡ଼ିକ, ଏଗୁଡ଼ିକ ସବୁ ଦେଖାଯିବ। ଠିକ୍ ଅଛି, ତେଣୁ ଲିଙ୍କ ମଧ୍ୟ ଦେଇ ଦିଆଯାଇଛି କଲେଜ ଗୁଡ଼ିକୁ। ତେଣୁ ଏଇଗୁଡ଼ିକ ପ୍ରିନ୍ସିପାଲଙ୍କୁ ଚିଠି ଆସିଛି। ସମସ୍ତେ ଟିକେ ଖୁସି ହେଇଯାଅ। ଏହା ତୁମର କରିବ ଚରିତ୍ର ନିର୍ମାଣ। ଆମେ ଆୱାରନେସ୍, ସଚେତନ ହେବା ଦରକାର। ଏହି ସଚେତନ ଫିଲ୍ମ ମାଧ୍ୟମରେ ସଚେତନ କରାଯିବ, ଯୁବ ସଂସ୍କାର ପ୍ରୋଗ୍ରାମ କରାଯିବ। ତେଣୁ ଏଇଟା ମାନେ ଯଦି ହେଇନାହିଁ, ଆରମ୍ଭ ହେଇନାହିଁ, ତେଣୁ ସାର୍ଙ୍କୁ ପଚାରିବେ, ଏନ୍ଏସ୍ଏସ୍ ସାର୍ଙ୍କୁ, ରେଡ଼କ୍ରସ୍ ସାର୍ଙ୍କୁ ନିହାତି ପଚାରି ବୁଝିବେ। ତେଣୁ AV film, audio visual film ସମସ୍ତଙ୍କୁ ଦେଖାଯିବ। ତେଣୁ ଏ ଫିଲ୍ମ ସମସ୍ତଙ୍କୁ କ'ଣ ସଂସ୍କାରିତ କରିବ। ଠିକ୍ ଅଛି, ତେଣୁ ଯଦି ଭଲ ନ୍ୟୁଜ୍ଟି ହେଇଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଡ଼ି ରୁହ ମାଇନ୍ସ କ୍ଲାସ୍ ସହିତ। Thank you very much. Vande Utkal Janani.